ଆଇପିଏଲ୍ 2023 31 ମାର୍ଚ୍ଚରୁ ଆରମ୍ଭ ହେବ। ତେବେ ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ପଦକୁ ନେଇ ଦେଖାଯାଇଥିବା ସମସ୍ୟାର ଅନ୍ତ ହୋଇଛି। ଚଳିତ ସିଜନ ପାଇଁ କୋଲକାତା ନାଇଟ୍ ରାଇଡର୍ସ ନୂତନ ଅଧିନାୟକ ଘୋଷଣା କରିସାରିଛି। ନୀତିଶ ରାଣା ହେଲେ ନୂଆ ଅଧିନାୟକ। ଦିଲ୍ଲୀର ବାମହାତୀ ବ୍ୟାଟ୍ସମ୍ୟାନ୍ ନୀତିଶ ରାଣା ଏହି ସିଜନରେ କୋଲକାତା ନାଇଟ୍ ରାଇଡର୍ସର ନେତୃତ୍ୱ ନେବେ। ନୀତିଶ ରାଣା ଆହତ ଥିବା ଶ୍ରେୟସ ଆୟରଙ୍କ ସ୍ଥାନ ନେଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ନୀତିଶ ରାଣା ଦିଲ୍ଲୀର ଅଧିନାୟକ ଅଛନ୍ତି। ନୀତିଶ ରାଣାଙ୍କ ଅଧିନାୟକତ୍ୱରେ ଦିଲ୍ଲୀ 12ରୁ 8ଟି ମ୍ୟାଚ୍ ଜିତିଥିବା ବେଳେ ଚାରୋଟି ମ୍ୟାଚ୍ରେ ହାରିବାର ସାମ୍ନା ମଧ୍ୟ କରିଛନ୍ତି। ତେବେ 29 ବର୍ଷ ବୟସ୍କ ନୀତିଶ ରାଣା 2018ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳି ଆସୁଛନ୍ତି। ଫ୍ରାଞ୍ଚାଇଜ୍ ତାଙ୍କୁ ପ୍ରତ୍ୟେକ ଥର ସାମିଲ କରିଛି। ସେ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ନୀତିଶ କୋଲକାତା ପାଇଁ 74ଟି ମ୍ୟାଚ୍ ଖେଳି 1744 ରନ୍ ସ୍କୋର କରିଛନ୍ତି।